ମସ୍କୋ ଯିବେ ଜେଲେନ୍ସ୍କି। ୟୁକ୍ରେନ ଯୁଦ୍ଧରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ମଧ୍ୟସ୍ଥି ନୁହେଁ, ବର୍ତ୍ତମାନ ସାମ୍ନାସାମ୍ନି କଥା ହେବେ ଦୁଇ ନେତା। ରୁଷ ୟୁକ୍ରେନ ଯୁଦ୍ଧରେ ଲାଗିବ କି ବଡ଼ ବ୍ରେକ୍? ଦର୍ଶକ ବନ୍ଧୁ, ଏଭଳି କିଛି ଚର୍ଚ୍ଚା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। ଜେଲେନ୍ସ୍କିଙ୍କୁ ଆଲୋଚନା ପାଇଁ ଆଲୋଚନା ଟେବୁଲକୁ ଡାକିଛନ୍ତି ପୁତିନ, ମସ୍କୋ ପୁଣି ଡାକିଛନ୍ତି। ଦୀର୍ଘ 4 ବର୍ଷ ଧରିକି ଯେଉଁ ଯୁଦ୍ଧ ଲାଗି ରହିଛି, ଯେଉଁ ଯୁଦ୍ଧ କେବେ ଦି ଏଣ୍ଡ ହେବ, ଯାହାକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି ଏବଂ ଏ ଯେଉଁ ଭେଟଘାଟରୁ ଲାଗୁଛି ଖୁବ୍ ଶୀଘ୍ର ଯୁଦ୍ଧ ଶେଷ ହୋଇପାରେ। କାହିଁକିନା ୟୁକ୍ରେନ-ରୁଷିଆ ଯୁଦ୍ଧ ବନ୍ଦ କରିବା ପାଇଁ ଆପଣ ଦେଖନ୍ତୁ ହଜାରେ ଥର ପ୍ରୟାସ କରାଯାଇଛି, କିନ୍ତୁ ବାରମ୍ବାର ତାହା ଦେଖିବାକୁ ବିଫଳ ହୋଇଛି। ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ କି ୟୁରୋପୀୟ ସଂଘ, ଯେତେ ଚେଷ୍ଟା କଲେ ବି ପୁତିନଙ୍କର ଆକ୍ରମଣ ଥମୁନଥିଲା କି କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। କିନ୍ତୁ ଏବେ ଦେଖୁଛୁ ପୁରା ଗୋଟେ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସିଛି। କ'ଣ ସେ ଡେଭଲପମେଣ୍ଟ ନା, ଏବେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସମସ୍ତଙ୍କୁ ସରପ୍ରାଇଜ କରିଦେଇଛନ୍ତି, ସମସ୍ତଙ୍କୁ ଚକିତ କରିଦେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଜେଲେନ୍ସ୍କିଙ୍କୁ ସିଧାସଳଖ ପୁତିନ ଡାକୁଛନ୍ତି ମସ୍କୋ, ଆପଣ ମସ୍କୋ ଆସନ୍ତୁ, ଆମେ ଦୁଇ ନେତା ବସି ଆଲୋଚନା କରିବା କେମିତି ଯୁଦ୍ଧ ଦି ଏଣ୍ଡ ହେବ, ସେ ଦିଗରେ ପୁରା ନିଷ୍କର୍ଷ ବାହାରିବ। ତ ଇଏ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟେ ବଡ଼ ଝଟକା, କାହିଁକି ନା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ନେଇ ଡୋନାଲ୍ଡ ଟ୍ରମ୍ପ କୋଉଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି, ବଡ଼ ଭାଇ ପଣିଆ ଦେଖାଉଛନ୍ତି ଏବଂ ଯେତେବେଳେ ପୁତିନ ସିଧାସଳଖ ଜେଲେନ୍ସ୍କିକୁ ଡାକୁଛନ୍ତି, ଆସନ୍ତୁ ମସ୍କୋ, ବସିକି କଥା ହେବା, ଯୁଦ୍ଧ କେମିତି ଶେଷ ହେବ ସେ ଦିଗରେ ପ୍ରୟାସ କରିବା, ଇଏ ଗୋଟେ ଆମେରିକାକୁ ଶକ୍ତ ଚାପୁଡ଼ା, ଗୋଟେ ଶକ୍ତ ଝଟକା ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁକି। ପ୍ରଥମ ଥର ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପାଇଁ ଦ୍ୱାର ଖୋଲି ଦେଇଛନ୍ତି ପୁତିନ। ଅର୍ଥାତ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମସ୍କୋ ଯିବା ପାଇଁ ଇନଭିଟେସନ ଦେଇଛନ୍ତି ତାଙ୍କ ରଷିଆ ପ୍ରତିପକ୍ଷ ପୁତିନ। ଅର୍ଥାତ୍ କୌଣସି ମଧ୍ୟସ୍ଥତା ନୁହେଁ, ଏଣିକି ଦୁଇ ନେତା ସାମ୍ନାସାମ୍ନି ବସି ଡିସ୍କସନ କରିବେ, ଆଲୋଚନା କରିବେ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ନେଇ ଦାବି କରୁଥିବା ପ୍ରେସିଡେଣ୍ଟ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ୟୁରୋପ ଯୁଦ୍ଧକୁ ନେଇ ମଧ୍ୟ କ୍ରେଡିଟ୍ ନେବା ଆରମ୍ଭ କରିଛନ୍ତି। ରଷିଆ ରାଷ୍ଟ୍ରପତିଙ୍କ ସହ କଥା ହୋଇଥିବା କହିଛନ୍ତି ସେ। କ୍ୟାବିନେଟ୍ ବୈଠକ ସମୟରେ ବ୍ୟକ୍ତିଗତ ଭାବରେ ଡୋନାଲ୍ଡ ଟ୍ରମ୍ପ ସେ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ପୁତିନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ଆଲୋଚନା ସମୟରେ କିଭ୍ ଏବଂ ଅନ୍ୟ ସହର ଉପରେ ଆଟାକ୍ ବନ୍ଦ କରିବାକୁ ଅନୁରୋଧ କରିଥିବା ଟ୍ରମ୍ପ କହିଛନ୍ତି। ୟୁକ୍ରେନରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ବେଳେ କିଛି ଦିନ ପାଇଁ ଆଟାକକୁ ସ୍ଥଗିତ ରଖିବା ପାଇଁ, ଅର୍ଥାତ୍ ଦ ବ୍ରେକ୍ ଦେବାକୁ ପୁତିନଙ୍କୁ କାଳେ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଆ ପଛରେ କେତେ ସତ୍ୟତା ଅଛି ତାହା ଡୋନାଲ୍ଡ ଟ୍ରମ୍ପ ହିଁ ଜାଣନ୍ତି, କାରଣ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧକୁ ନେଇକି ଆପଣ ଦେଖନ୍ତୁ କୋଉଭଳି ମତ ଦେଇଥିଲେ ଏବଂ ତାର ସତ୍ୟତା କ'ଣ ଧୀରେ ଧୀରେ ସାମ୍ନାକୁ ମଧ୍ୟ ଆସୁଛି। ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି କି ଆମେରିକା ରାଷ୍ଟ୍ରପତି କହିଛନ୍ତି ପ୍ରବଳ ଥଣ୍ଡାରେ ରଷିଆ କିଛି ସମୟ ପାଇଁ ଆଟାକକୁ ସ୍ଥଗିତ କରିବା ବିଷୟରେ ମୁଁ ଜାଣିବାକୁ ପାଇଲି। ତାପରେ ତାଙ୍କ ସହିତ କଥା ହେଲି, ଏକ ସପ୍ତାହ ପର୍ଯ୍ୟନ୍ତ ଆକ୍ରମଣକୁ ସ୍ଥଗିତ ରଖିପାରିବେ କି ବୋଲି ପ୍ରଶ୍ନ କଲି ଏବଂ ୟୁକ୍ରେନରେ ସେମିତି ବି ଅଧିକ ଥଣ୍ଡା ହୁଏ, କିନ୍ତୁ ଏହା ସତରେ ପ୍ରବଳ ଥଣ୍ଡା ହେଉଛି ଏବଂ ସେ ମାନିଗଲେ। ତ ଇଏ ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ମନଗଢ଼ା କାହାଣୀ କହୁଛନ୍ତି ନା ପ୍ରକୃତରେ ପୁତିନଙ୍କ ସହିତ କଥା ହେଉଛନ୍ତି, ତାହା ହେଉଛି ସବୁଠାରୁ ଗୋଟେ ବଡ଼ କ୍ୱେଶ୍ଚିନ୍। ୟୁକ୍ରେନରେ ପ୍ରାୟ 4 ବର୍ଷ ଧରିକି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଗୋଟେ ଚୁକ୍ତିରେ ପହଞ୍ଚିବା ପାଇଁ ଆମେରିକା ନେତୃତ୍ୱରେ ପ୍ରୟାସ ତୀବ୍ର ହେବା ପରେ ଏ ଘଟଣା ଏବେ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ମସ୍କୋ, କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆଟାକ୍ ବନ୍ଦ କରିବାକୁ ରାଜି ହୋଇଛନ୍ତି ବୋଲି ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମସ୍କୋ କାଳେ ମନା କରିଦେଇଛି। ଗତ ସପ୍ତାହରେ ଆପଣଙ୍କର ମନେ ଥିବ, ଆବୁଧାବିରେ ତ୍ରିପାକ୍ଷିକ ବୈଠକ ହୋଇଥିଲା, କିନ୍ତୁ ବୈଠକରୁ କୌଣସି ପ୍ରକାର ସମାଧାନର ସୂତ୍ର ବା ନିଷ୍କର୍ଷ ବାହାରି ପାରିନଥିଲା। ସେପଟେ ଆବୁଧାବିରେ ରବିବାର ରଷିଆ ୟୁକ୍ରେନ ମଧ୍ୟରେ ନୂଆ ଗ୍ରାଉଣ୍ଡ କଥାବାର୍ତ୍ତା ହେବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି କି ୟୁକ୍ରେନରେ ବର୍ତ୍ତମାନ ଏମିତି ଥଣ୍ଡା ହେଉଛି, ବିଜୁଳି ହିଟିଂ ବିନା ରହିବା ମଧ୍ୟ ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ। ରଷିଆର ଆକ୍ରମଣ ଯୋଗୁଁ ୟୁକ୍ରେନର ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ବିଚ୍ଛିନ୍ନ ହୋଇଛି। ଆଉ ସେ ଅଞ୍ଚଳଗୁଡ଼ିକରେ ଲୋକମାନେ ହାଡ଼ଭଙ୍ଗା ଶୀତରେ ବିନା ହିଟିଂରେ ରାତି କାଟୁଛନ୍ତି। ଆଉ ଏଭଳି ସ୍ଥିତିରେ ରଷିଆର ସାମୟିକ ଆଟାକ୍ ସ୍ଥଗିତ ନିଷ୍ପତ୍ତି ନିହାତି ଭାବରେ ୟୁକ୍ରେନ ଲୋକଙ୍କୁ ଟିକେ ଆଶ୍ୱସ୍ତି କରିବ। କିନ୍ତୁ ଏଥିସହିତ ଦୁଇ ଦେଶ ଆମ୍ନା ସାମ୍ନା ବସି ଯଦି ଆଲୋଚନା କରୁଛନ୍ତି, ଅର୍ଥାତ୍ ଜେଲେନ୍ସ୍କି, ଭ୍ଲାଦିମିର ପୁତିନ ଗୋଟିଏ ଟେବୁଲରେ ଯଦି ଆଲୋଚନା କରୁଛନ୍ତି, ଦର୍ଶକ ବନ୍ଧୁ, ହୁଏତ କିଛି ସମାଧାନର ରାସ୍ତା ବାହାରିପାରେ ଏବଂ 4 ବର୍ଷ ଧରିକି ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧରେ ହଜାର ହଜାର ସୈନିକଙ୍କ ଜୀବନ ଗଲାଣି, କୋଟି କୋଟି ଟଙ୍କାର ନଷ୍ଟ ହେଲାଣି, ସେଥିରୁ ମଧ୍ୟ ସେ ଖୁବ୍ ଶୀଘ୍ର ସମାଧାନ ସୂତ୍ର ବାହାରିପାରେ ଏବଂ 2026ରେ ଆମେ କମ୍ ସେ କମ୍ ଦେଖିବୁ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେଲା। କାହା ପାଇଁ ନା କେବଳ ଦୁଇ ନେତା, ଯେଉଁ ଦୁଇ ଦେଶର ମୁଖ୍ୟଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା ଏବଂ ଅହଙ୍କାର ଯୋଗୁଁ କହିପାରିବା, ବିଭିନ୍ନ କାରଣ ପାଇଁକି, ଏବଂ ଯଦି ଦୁଇ ନେତା ଏକାଠି ହେଉଛନ୍ତି, ଆଲୋଚନା କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହୋଇପାରେ ବା ବ୍ରେକ୍ ଲାଗିପାରେ।